ବୈପାରିଗୁଡ଼ା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଙ୍କଡ଼ି ଗ୍ରାମରେ ପହଞ୍ଚି ଖାନ୍ତଲାସ ଆରମ୍ଭ କରିଥିଲା। ଏହି ତଲାସି ବେଳେ କିଛି ମାଫିଆ ପୋଲିସ ଆସୁଥିବାର ଖବର ପାଇ ଗଞ୍ଜେଇ ବସ୍ତାଗୁଡ଼ିକୁ ଜଙ୍ଗଲ ଭିତରେ ଲୁଚାଇ ରଖିଦେଇଥିଲେ। ବୈପାରିଗୁଡ଼ା ପୋଲିସ ଛାନଭିନ ଆରମ୍ଭ କରି ଜଙ୍ଗଲରେ ଲୁଚା ଯାଇଥିବା ଗଞ୍ଜେଇ ବସ୍ତା ଦେଖିବାକୁ ପାଇଥିଲା। ବସ୍ତା ସବୁ ବାହାରକୁ ଆଣିବା ସହ ଚୋରା ଚାଲାଣକାରୀଙ୍କ ଖୋଜଖବର ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ। ତେବେ ଗଞ୍ଜେଇ ବସ୍ତା ସବୁକୁ ଜବତ କରିବା ସହ ଥାନାକୁ ଅଣାଯାଇଥିଲା। ଓଜନ ପରେ ବସ୍ତାଗୁଡ଼ିକରେ 1 କ୍ୱିଣ୍ଟାଲ 98 କିଲୋ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ତେବେ ଗଞ୍ଜେଇ ମାଫିଆମାନେ ଜଙ୍ଗଲକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଥାନ୍ତି। ସୁଯୋଗ ପାଇଲେ ସେ ସବୁକୁ ବାହାର ଜିଲ୍ଲା କିମ୍ବା ରାଜ୍ୟକୁ ଚାଲାଣ କରିଥାନ୍ତି। ତେବେ ବୈପାରିଗୁଡ଼ା ଥାନା ଅଞ୍ଚଳର ଜଙ୍ଗଲ ଭିତରେ ରହୁଥିବା ଗ୍ରାମଗୁଡ଼ିକରେ ବହୁଳ ଭାବରେ ଗଞ୍ଜେଇ ଚାଷ ପଛରେ ମାଫିଆମାନଙ୍କ ପ୍ରୋତ୍ସାହନ ରହୁଥିବା ପ୍ରକାଶ ପାଇଥିଲା। ବୈପାରିଗୁଡ଼ାର ଆଭ୍ୟନ୍ତରୀଣ ଗ୍ରାମୀଣ ରାସ୍ତା ଦେଇ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ କେତେକ ପୋଲିସ ହାତରେ ଧରାପଡ଼ୁଥିବା ବେଳେ ଅନ୍ୟମାନେ ବିଭିନ୍ନ କୌଶଳ ଅବଲମ୍ବନ କରି ଖସି ଚାଲିଯିବାର ସମର୍ଥ ହେଉଥିଲେ। ତେବେ ଜବତ ଗଞ୍ଜେଇ ପ୍ରକୃତ ମାଲିକଙ୍କୁ ଖୋଜି ବାହାର କରିବା ପାଇଁ ଉଦ୍ୟମ ଜାରି ରହିଥିବା ପୋଲିସ ପ୍ରକାଶ କରିଛି। ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରାଯାଇଥିଲା। ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଥିଲା। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।